ଖରାଙ୍କୁ ହତ୍ୟା କରିଛନ୍ତି ମାଓବାଦୀ। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜଗତ ରଞ୍ଜନ ପାଣିଗ୍ରାହୀ ଅଛନ୍ତି ଫୋନ୍ ଲାଇନରେ। ଜଗତ, ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ପହଞ୍ଚିଲେଣି ନା ନାହିଁ?
ନା, ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ପହଞ୍ଚି ନାହିଁ, କିନ୍ତୁ ତାଙ୍କ ଶବଟାକୁ ଉଦ୍ଧାର କରିକି ଆଣିଛନ୍ତି ତାଙ୍କ ପରିବାର ଲୋକ। ଆଉ କିଛି ମାଓ ପୋଷ୍ଟର ମଧ୍ୟ ସେଇ ଜାଗାକୁ ଦେଇ ପୋଲିସ ଜବତ କରିଥିବା ଜଣାପଡ଼ିଛି। ସେମାନେ ସିଧାସଳଖ ଜଗନ୍ନାଥ ଖରାଙ୍କୁ ପୋଲିସର ଏଜେଣ୍ଟ କହି ମାଓ ପୋଷ୍ଟରରେ ଉଲ୍ଲେଖ କରିଛନ୍ତି। ଯାହା ଜଣାପଡୁଛି ଯେ ପୂର୍ବରୁ 3 ଥର ସେ ପଞ୍ଚାୟତ ସରପଞ୍ଚ ଥିଲେ। ସେଇ ସମୟରୁ ତାଙ୍କ ବିରୁଦ୍ଧରେ ନାନା ଅସନ୍ତୋଷ ମଧ୍ୟ ତେଜ କରିଥିଲା, ମାନେ ତେଜିଥିଲା। ସେମାନେ ପ୍ରଜା କୋର୍ଟରେ ଏହାକୁ ବିଚାର କରିକି ତାଙ୍କୁ ମୃତ୍ୟୁଦଣ୍ଡ ଦେବା ଯୋଗ ଦେଇଥିଲେ, ଲୋକ ସମ୍ପର୍କରେ ଥିଲେ। ତେଣୁ ନିଶ୍ଚିତ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି ବନ୍ଦିତା।
ଜଗତ, ଆଉ ଗୋଟେ କଥା, ଏଇ କିଛି ଦିନ ପୂର୍ବରୁ ମାଓବାଦୀଙ୍କର ଶହୀଦ ସପ୍ତାହ ପାଳନ କରିଛି। ବର୍ତ୍ତମାନ ଏମିତି ଏକ ହତ୍ୟାକାଣ୍ଡ ସାମ୍ନାକୁ ଆସିବା, ମାଓବାଦୀଙ୍କ ଦ୍ୱାରା ହତ୍ୟା କରାଯାଇଛନ୍ତି ସରପଞ୍ଚ, ଏମିତି ଏକ ହତ୍ୟାକାଣ୍ଡ ସାମ୍ନାକୁ ଆସିବା ପୋଲିସ ପ୍ରଶାସନ ଏବଂ ସିଆରପିଏଫଙ୍କର ଯେଉଁ କମ୍ବିଂ ଚାଲିଛି ତାର ଉପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁନି କି?
ଏକ୍ଜାକ୍ଟଲି ଦେଖନ୍ତୁ, ଗୋଟେ ଜିନିଷ ସେମାନେ ଆରମ୍ଭ କରିଥିଲେ ଜୁଲାଇ 28ରୁ ଅଗଷ୍ଟ 3 ତାରିଖ ପର୍ଯ୍ୟନ୍ତ। ଏଇ ମଧ୍ୟରେ ଆସିଥିଲେ ଆପଣଙ୍କର ବିଏସ୍ଏଫ୍ କ୍ୟାମ୍ପ ଥିବା ଆଇଜି ପରିଦର୍ଶନ କରି 4ଟି ଜିଲ୍ଲାକୁ, ମାଓ ଅଞ୍ଚଳ ଯୋଉ କହୁଛନ୍ତି ମାଲକାନଗିରି, କୋରାପୁଟ, ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିଥିଲେ। ସେମାନେ ମଧ୍ୟ ସେ ସୂଚନା ଦେଇଥିଲେ ଯେ ବହୁତ ଜାଗାରେ ମାଓ କାର୍ଯ୍ୟକଳାପ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଯାଇଛି, ସେମାନେ ପୁରା ସୁପ୍ତ ହେଇଯାଇଛନ୍ତି, ସେମାନେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି, ଲୋକ ଶାନ୍ତିରେ ଅଛନ୍ତି। ଏଇ ଯୋଉ ଶାନ୍ତିର ଯୋଉ ବାର୍ତ୍ତା ଦେଇଥିଲେ, ତାର ଠିକ 5 ଦିନ ପରେ ଏଇଭଳିଆ ଗୋଟେ ଅଶାନ୍ତ ବାତାବରଣ ପୋଲିସ ପାଇଁ ନିଶ୍ଚୟ ଏକ ଚ୍ୟାଲେଞ୍ଜ ସୃଷ୍ଟି କରୁଛି। ବର୍ତ୍ତମାନ ଯାଏ ମଧ୍ୟ ପୋଲିସ କିଛି ତାର କୋଉ ଭଳିଆ ପଦକ୍ଷେପ ନେବ, ରଣନୀତି ପ୍ରସ୍ତୁତ କରିବ, ତାହା ମଧ୍ୟ ଏବେ ଦେଖିବାର ବେଳ ରହିଛି ବନ୍ଦିତା।
ନିଶ୍ଚିତ ଭାବରେ। ଅନ୍ୟପଟରେ ଜଗତ, ଦେଖିବା ଯଦି ପାଖାପାଖି ଅଞ୍ଚଳରେ ଯେଉଁ ମାଓବାଦୀଙ୍କୁ ଦମନ କରିବା ପାଇଁ କମ୍ବିଂ ଅପରେସନ, ସର୍ଚ୍ଚ ଅପରେସନ ତା ସବୁ କେମିତି ଚାଲିଛି?
ନାଇଁ, ଯାହା ଜଣା ମାନେ ସେମାନଙ୍କର ରେଗୁଲାର କମିଂ ଥାଏ, କୋଉ ଅଞ୍ଚଳକୁ ସେମାନେ ଯିବେ, ଆଉ ସେମାନଙ୍କର ମଧ୍ୟ ଗୁପ୍ତ ସୂଚନା ଅନୁସାରେ ସେମାନେ ମୁଭମେଣ୍ଟ କରନ୍ତି, କିନ୍ତୁ କାହାକୁ ସେମାନେ ଜଣାନ୍ତି ନାହିଁ। କିନ୍ତୁ ଯେହେତୁ ଏହା ସତ୍ତ୍ୱେ ମଧ୍ୟ ଯଦି ଜଣେ ସରପଞ୍ଚଙ୍କୁ ଘର ଭିତରୁ ଡାକି ନେଇ ତାକୁ ପ୍ରଜା କୋର୍ଟରେ ମୃତ୍ୟୁଦଣ୍ଡ ଦିଆଯାଇଛି, ତାକୁ କହିବା ପରେ ତାର ଗଳା କାଟି ନୃଶଂସ ଭାବେ ଯୋଉ ହତ୍ୟା କରାଯାଇଛି, ନିଶ୍ଚୟ ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରିଛି ବନ୍ଦିତା।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଜଗତ ସବିଶେଷ ସୂଚନା ପାଇଁ। ଆମ ପ୍ରତିନିଧି ଜଗତ ରଞ୍ଜନ ପାଣିଗ୍ରାହୀ ଫୋନ୍ ଲାଇନରେ ଅଧିକ ସୂଚନା ଦେଉଥିଲେ। କୋରାପୁଟ ନନ୍ଦପୁରରେ ମାଓ କରାଯାଉଛି।
ନକ୍ସଲ ଏରିଆରେ ଆମର ବାରମ୍ବାର କମିଂ ଅପରେସନ କରାଯାଉଛି। ଇନପୁଟ ଯେତେବେଳେ ମିଳୁଛି ଆମେ କମିଂ ଅପରେସନ କରାଯାଉଛି ପୋଲିସ ତରଫରୁ, ଆଉ ଖବର ମଧ୍ୟ ସଂଗ୍ରହ କରାଯାଉଛି। ଏମାନଙ୍କୁ ତାଙ୍କୁ ତ କିଛି ପୂର୍ବରୁ କିଛି ସୂଚନା ନଥିଲା, ତାକୁ ଅଯଥାରେ ତାକୁ ମାରିଦେଇଛନ୍ତି। ତାର କଣ ପାଇଁ ମାରିଛନ୍ତି ଆମେ ଯାହା ଖବର ପାଉଛୁ ପୋଲିସ
ପାର ହେଲେ ଗର୍ଭବତୀ ମହିଳା। ରାୟଗଡ଼ା କଲ୍ୟାଣସିଂହପୁର ବ୍ଲକ ଫାକେରୀ ଗାଁରେ ଘଟିଛି ଏପରି ଘଟଣା। ହସ୍ପିଟାଲ ଯିବା ବାଟରେ ହିଁ ମହିଳାଙ୍କର ପ୍ରସବ ହୋଇଥିଲା, ମାତ୍ର ନବଜାତକର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଗୁରୁତର ପ୍ରସୂତିଙ୍କୁ କଲ୍ୟାଣସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତାଙ୍କ ଅବସ୍ଥା ବର୍ତ୍ତମାନ ସ୍ଥିର ଥିବା କୁହାଯାଉଛି। ବନ୍ୟାରେ କଲ୍ୟାଣୀ ନଦୀ ପୋଲ ଭାସି ଯାଇଥିବାରୁ ଭାରରେ ବୁହା ହୋଇଥିବା ସୂଚନା ମିଳିଛି। ନିରଞ୍ଜନ, ବାରମ୍ବାର ଏମିତି ଜିନିଷ ଦେଖିବାକୁ ମିଳୁଛି, ଯେମିତି ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ, କଲ୍ୟାଣସିଂହପୁର ବ୍ଲକରେ ବାରମ୍ବାର ଏମିତି ଅଭାବନୀୟ ଘଟଣା ଦେଖିବାକୁ ମିଳୁଛି। ଏନେଇ କିଛି ବିଭାଗୀୟ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ହସ୍ତଗତ ହେଲାଣି କି?
ଦେଖନ୍ତୁ ବନ୍ଦିତା, ଆମେ ବିଭିନ୍ନ ସମୟରେ ଘଟଣାକୁ ନେଇକି ପ୍ରଶାସନିକ ଅଧିକାରୀ, ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ, ଜିଲ୍ଲାପାଳଙ୍କ ସହିତ ମଧ୍ୟ ଆଲୋଚନା କରୁଛୁ। ଯେଭଳି ପରିସ୍ଥିତିରେ କଲ୍ୟାଣସିଂହପୁର ସମ୍ପୂର୍ଣ୍ଣ ବ୍ଲକରେ ପକ୍କା ରାସ୍ତାର ଅଭାବ ରହିଛି, କନେକ୍ଟିଭିଟିର ଅଭାବ ରହିଛି, ଦୁର୍ଗମ ଅଞ୍ଚଳ, ବିଶେଷ କରି ନିୟମଗିରି ଅଞ୍ଚଳ, ନିୟମଗିରି ଅଞ୍ଚଳର ଅନେକ ଗ୍ରାମକୁ କେବଳ କିଛି ପାଦଚଲା ରାସ୍ତାକୁ ବାଦ ଦେଲେ ଅନ୍ୟ ଅନେକ ଗ୍ରାମକୁ ଗାଡି ମଟର ଚଳାଚଳ ହୋଇପାରୁନି। କଲ୍ୟାଣସିଂହପୁର ପାର୍ସେଲି ଯୋଉ ହେଡକ୍ୱାର୍ଟର ରହିଛି, ପଞ୍ଚାୟତ ହେଡକ୍ୱାର୍ଟର ରହିଛି, ଆଜିକାର ଘଟଣା ଆପଣଙ୍କୁ ସୂଚନା ଦେବାକୁ ଚାହେଁ ବନ୍ଦିତା କି ଫାକେରୀ ଗ୍ରାମର ଯୋଉ ଗର୍ଭବତୀ ରହିଥିଲେ ଆଲିମି ଶିକ୍ଷକା, ସିଏ ଫାକେରୀ ଗ୍ରାମରୁ ପାର୍ସେଲି ପଞ୍ଚାୟତକୁ ପ୍ରାୟ 7 କିଲୋମିଟର ସେମାନେ ଭାରରେ ବୋହି ବୋହି ନେଇ ଆସିଲେ। ତାପରେ ପାର୍ସେଲିରୁ କଲ୍ୟାଣୀ ନଦୀ ପର୍ଯ୍ୟନ୍ତ ସେମାନେ ଆଣିଲେ ଏବଂ ଯେହେତୁ ବନ୍ୟାରେ ସମ୍ପୂର୍ଣ୍ଣ କଲ୍ୟାଣୀ ନଦୀ ଧସି ଯାଇଛି, ପୁରା ସମ୍ପୂର୍ଣ୍ଣ ଭାସି ଯାଇଛି ପୋଲଟି, ତ ବାଧ୍ୟ ହୋଇ ସେମାନେ ନଦୀକୁ ପାର କଲେ ଏବଂ ପରବର୍ତ୍ତୀ ସମୟରେ ସିଧାସଳଖ ସେ କଲ୍ୟାଣସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କଲେ। ତ କହିବା କଥା ରହିଲା କି ଫାକେରୀ ଗ୍ରାମରୁ ପାର୍ସେଲି ଗ୍ରାମ ମଧ୍ୟରେ ହିଁ ଶିଶୁ କନ୍ୟାଟି ଜନ୍ମ କରିଥିଲେ ସମ୍ପୃକ୍ତ ଗର୍ଭବତୀ ମା। ତ ଏଠି ପ୍ରଶ୍ନ ରହୁଛି ଯୋଉ ଦୁର୍ଗମ ଅଞ୍ଚଳରେ ଗମନାଗମନର ଏଯାଏଁ ହେଇପାରିଲାନି, ତାକୁ ନେଇକି ବଡ ପ୍ରଶ୍ନ ରହୁଛି, ଯାହାଫଳରେ ବାରମ୍ବାର ଏଭଳି ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଉଛି।
ନିରଞ୍ଜନ, ଆପଣ ପୂର୍ବଥର ମଧ୍ୟ କହୁଥିଲେ ଯେ ମା ଘର ବ୍ୟବସ୍ଥା କରାଯାଇଛି, ଯୋଉଥିରେ କି ପ୍ରସୂତି ମାନେ ଗୋଟେ ଦିନ ଆଗରୁ ସେମାନେ ରହିବେ ଏବଂ ତାର ସବୁ ଯାକ ବ୍ୟବସ୍ଥା ମଧ୍ୟ କରାଯିବ, କେମିତି ସୁବିଧାରେ ପ୍ରସବ ବ୍ୟବସ୍ଥା ହୋଇପାରିବ। କିନ୍ତୁ ସେ ନେଇକି ଲୋକମାନେ ସଚେତନ କ'ଣ ପାଇଁ ହେଉନାହାନ୍ତି?
ନିହାତି ଭାବେ ସବୁଠାରୁ ବଡ ପ୍ରଶ୍ନ ବନ୍ଦିତା କି ସଚେତନର ଅଭାବ ରହିଛି। ବାରମ୍ବାର ସମ୍ପୃକ୍ତ ଗାଁରେ ଆଶାକର୍ମୀ ମାନେ, ଏଏନଏମ କର୍ମଚାରୀ କର୍ମୀମାନେ ସେମାନେ ଲୋକମାନଙ୍କୁ ସଚେତନ କରାଉଛନ୍ତି, କିନ୍ତୁ ଯାହା ସୁବିଧା ରହୁଛି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ, ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାରଙ୍କର ଯୋଉ ସୁବିଧା ରହିଛି କି ମା ଘରେ ସମ୍ପୃକ୍ତ ଗର୍ଭବତୀ ମାକୁ ପୂର୍ବରୁ ହିଁ ରଖାଯିବ, ସେମାନଙ୍କ ପ୍ରତି ସମସ୍ତ ପ୍ରକାର ଯତ୍ନ ନିଆଯିବ ବିଭାଗ ପକ୍ଷରୁ, ସେଭଳି ଭାବେ ବ୍ୟବସ୍ଥା ହେଇଛି କଲ୍ୟାଣସିଂହପୁର ମା ଘରେ। କିନ୍ତୁ ବାରମ୍ବାର ସଚେତନ କରିବା ସତ୍ତ୍ୱେ ମଧ୍ୟ ପ୍ରସୂତି କିମ୍ବା ତାଙ୍କ ପରିବାର ଲୋକ ମା ଘରେ
ନିଶ୍ଚିତ ଭାବରେ ବର୍ତ୍ତମାନ ମୋଟାମୋଟି ଉପରେ ନିରଞ୍ଜନ ଆମେ କହିପାରିବା କି ପ୍ରଶାସନିକ ଯେତିକି ଅବହେଳା ରହୁଛି, ସେଇ ହିସାବରେ ଲୋକଙ୍କ ମଧ୍ୟରେ ସଚେତନତାର ମଧ୍ୟ ଅଭାବ ରହୁଛି, ଯାହାଫଳରେ ଏମିତି କିଛି ଅଭାବନୀୟ ଘଟଣା ବାରମ୍ବାର ସାମ୍ନାକୁ ଆସୁଛି କଲ୍ୟାଣସିଂହପୁର ବ୍ଲକରେ। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ସବିଶେଷ ସୂଚନା ପାଇଁ। ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ଆଜି ଦିଲ୍ଲୀ ଯନ୍ତରମନ୍ତରରେ ସତ୍ୟାଗ୍ରହ କରିବ ମହାନଦୀ ବଞ୍ଚାଅ କମିଟି। ଏଥିପାଇଁ ସୁଦର୍ଶନ ଦାସଙ୍କ ନେତୃତ୍ୱରେ 200 ଜଣିଆ ପ୍ରତିନିଧି ଦଳ ଦିଲ୍ଲୀ ଯାତ୍ରା କରିଛନ୍ତି। ଅଗଷ୍ଟ 12 ଯାଏ ଧାରଣା ଜାରି ରହିବ। 30 ଜିଲ୍ଲାର ଲୋକ ଏଥିରେ ସାମିଲ ହେବେ। ପ୍ରତିବାଦ ସଭାକୁ ଉଦ୍ଘାଟନ କରିଛନ୍ତି ଓଡ଼ିଶାରୁ ଯାଇଥିବା 4 ଜଣ ସ୍ୱାଧୀନତା ସଂଗ୍ରାମୀ। ସେମାନେ ହେଉଛନ୍ତି ସହଦେବ ବେହେରା, ଚକ୍ରଧର ପରିଡ଼ା, ଦଧିଚି ସାହୁ ଏବଂ ଗନ୍ଧର୍ବ ଆଚାର୍ଯ୍ୟ। ମହାନଦୀ ଓଡ଼ିଶାର ଜୀବନରେଖା। ମହାନଦୀରେ ଛତିଶଗଡ଼ ବ୍ୟାରେଜ ନିର୍ମାଣକୁ ବିରୋଧ କରିବା ସହ କେନ୍ଦ୍ର ସରକାର ଏହି ବିବାଦର ସମାଧାନ ପାଇଁ ଚାପ ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏହି ଧାରଣା ଦିଆଯାଉଛି। ଏଥିସହ ଅଭିଯାନ ସଦସ୍ୟମାନେ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଏବଂ କେନ୍ଦ୍ର ମନ୍ତ୍ରୀଙ୍କୁ ଭେଟିବାର ମଧ୍ୟ କାର୍ଯ୍ୟକ୍ରମ ଅଛି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ନୂଆଦିଲ୍ଲୀ ପ୍ରତିନିଧି ପ୍ରତାପ ଦାସଙ୍କ ପାଖକୁ। ପ୍ରତାପ, ସତ୍ୟାଗ୍ରହ ଆରମ୍ଭ ହେଲାଣି କି ନାହିଁ?
ହଁ, ନିଶ୍ଚିତ ରୂପେ ବନ୍ଦିତା, ଦେଖନ୍ତୁ ବର୍ତ୍ତମାନ ଆମେ କହିପାରିବା ଯେଉଁ ମହାନଦୀ ବଞ୍ଚାଇବା ପାଇଁ ଯେଉଁ ଅଭିଯାନ ଚାଲିଛି, ଯେଉଁ ଦୀର୍ଘ ଦିନ ଧରି ଏ ମହାନଦୀ ବଞ୍ଚାଇବା ପାଇଁ ଯେଉଁ ଆନ୍ଦୋଳନ ହେଇ ଆସୁଛି, ବର୍ତ୍ତମାନ ଆଜି ସେଇ ଆନ୍ଦୋଳନ ଦିଲ୍ଲୀ ଦରବାରରେ ଆସି ପହଞ୍ଚିଛି। ଯନ୍ତର ମନ୍ତର, ଦିଲ୍ଲୀର ଯନ୍ତର ମନ୍ତର ଠାରେ ଆନ୍ଦୋଳନ ଆରମ୍ଭ ହୋଇଛି ଏବଂ ସତ୍ୟାଗ୍ରହୀମାନେ ଆସିକି ପହଞ୍ଚି ସାରିଲେଣି। ଏବଂ ଆପଣଙ୍କୁ ଦେଖାଇବାକୁ ଚାହିଁବି, କିଛି ଭିଜୁଆଲ ଦେଖାଇବାକୁ ଚାହିଁବି ଯେ ଦେଖନ୍ତୁ ଆପଣମାନେ ଏଇ ବହୁ ସଂଖ୍ୟାରେ ଲୋକ ଆସି ପହଞ୍ଚି ସାରିଲେଣି। ତ ଏଇ ସତ୍ୟାଗ୍ରହ ବର୍ତ୍ତମାନ ଆରମ୍ଭ ହୋଇସାରିଲାଣି ଏବଂ ଆମେ ନିଶ୍ଚିତ ରୂପେ କହିପାରିବା ଏ ସତ୍ୟାଗ୍ରହ ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ଚାଲିବ। ଆମ ସହ ନିଜେ ଅଛନ୍ତି ଏଇ ସତ୍ୟାଗ୍ରହର ଯେ କୋ ଚେୟାରମ୍ୟାନ୍ ଅଛନ୍ତି ବାସୁଦେବ ଭଟ୍ଟ, ଆମେ ତାଙ୍କ ସହିତ ଜାଣିବା କ'ଣ ରହିଛି ତାଙ୍କର ଆଗାମୀ କାର୍ଯ୍ୟପନ୍ଥା। ଶ୍ରୀଯୁକ୍ତ ଭଟ୍ଟ, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି ଇଟିଭିକୁ। ଆପଣ ଯନ୍ତର ମନ୍ତ୍ରରେ ମହାନଦୀର ଆନ୍ଦୋଳନକୁ ଆଣି ଦିଲ୍ଲୀ ଦରବାରରେ ପହଞ୍ଚି ସାରିଲେଣି। ତ ଯେଉଁ ବିବାଦ ଦେଖାଦେଇଥିଲା ମହାନଦୀ ଛତିଶଗଡ଼ ଏବଂ ରାଜ୍ୟ ମଧ୍ୟରେ ଯେଉଁ ବିବାଦ ଚାଲିଥିଲା, ବର୍ତ୍ତମାନ ସେ ଆସି ଦିଲ୍ଲୀ ଦରବାରରେ ପହଞ୍ଚିଲାଣି। ତ ଏ ପ୍ରସଙ୍ଗରେ ଆପଣ ଆଜି ଦିଲ୍ଲୀ ଦରବାରରେ ଆସି ପହଞ୍ଚିଛନ୍ତି ଏବଂ 200 ଜଣ ଲୋକ ମଧ୍ୟ ଆପଣଙ୍କ ସହିତ ଆସିଛନ୍ତି, ପ୍ରତିନିଧି ଓଡ଼ିଶାରୁ ଆସିଛନ୍ତି ମହାନଦୀ ବଞ୍ଚାଇବା ପାଇଁ। ତ କ'ଣ ଆଗାମୀ କାର୍ଯ୍ୟପନ୍ଥା ରହିବ, କ'ଣ ଏ ଆନ୍ଦୋଳନର ପ୍ରମୁଖ ଉଦ୍ଦେଶ୍ୟ କ'ଣ ରହିବ?
ଆପଣ ଜାଣିଛନ୍ତି, ଯେତେବେଳେ ଭୁବନେଶ୍ୱର ଆମେ ଛାଡ଼ିଥିଲୁ, ଆମକୁ ବିଦାୟ ଦେବା ପାଇଁ ଓଡ଼ିଶାର ପ୍ରମୁଖ ରାଜନୀତି ଦଳର ନେତାମାନେ ଏବଂ ସବୁ ଦଳର, କୌଣସି ଦଳ ଆମେ ଛାଡ଼ି ନଥିଲୁ, ସବୁ ଦଳର ନେତାମାନେ ରେଳୱେ ଷ୍ଟେସନ ଆସି ସ୍ୱାଗତ କରିଥିଲେ ଏବଂ ଆମକୁ ବିଦାୟ ଦେଇଥିଲେ। ଯେମିତି ଜଗନ୍ନାଥ ବଳଭଦ୍ର ସୁଭଦ୍ରା କାଞ୍ଚି ଅଭିଯାନ କରି ବିଜୟୀ ହୋଇଥିଲେ, ସେମିତି ମହାନଦୀ ବଚାଅ ଅଭିଯାନର ଯେଉଁ ଆରମ୍ଭ ହୋଇଥିଲା ଭୁବନେଶ୍ୱରରୁ, ତାହା ଆସି ଯନ୍ତର ମନ୍ତ୍ରରେ ପହଞ୍ଚି। ଆପଣମାନେ ଦେଖିଥିବେ ଯେ ଯେଉଁ ସ୍ୱାଗତ କରାଯାଇଥିଲା ଘଣ୍ଟ ଏବଂ ଓଡ଼ିଶାର ପାରମ୍ପରିକ ବାଦ୍ୟଯନ୍ତ୍ରରେ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଆସି ସ୍ଥାପିତ ହୋଇଛନ୍ତି। ଇଏ ମହାନଦୀ ଇସ୍ୟୁ ଓଡ଼ିଶାର କଣ କଣରେ ବର୍ତ୍ତମାନ ଜାଗ୍ରତ ହେଲାଣି। ଲୋକମାନେ ଯେଉଁ ଛତିଶଗଡ଼ ସରକାର ଅତ୍ୟାଚାର କରିଛନ୍ତି, ମହାନଦୀର ଉପର ମୁଣ୍ଡରେ ବ୍ୟାରେଜ କରି ଯେଉଁ ଇଲିଗାଲ କନଷ୍ଟ୍ରକ୍ସନ୍ କରିଛନ୍ତି, ଯାହାକି ବେଆଇନ କନଷ୍ଟ୍ରକ୍ସନ୍ କୁହାଯାଉଛି, ତାହା ଗ୍ରୀନ୍ ଟ୍ରିବ୍ୟୁନାଲ ପ୍ରମାଣିତ କରିଦେଇଛି। ଯେଉଁ ସ୍ଥଗିତ କରିଥିଲା ଆପଣ ଜାଣିଛନ୍ତି, ତା ବିଷୟରେ ସବୁ ଓଡ଼ିଶାବାସୀ ବର୍ତ୍ତମାନ ଅବଗତ ଅଛନ୍ତି। ଯେଉଁ ଇଲିଗାଲ କନଷ୍ଟ୍ରକ୍ସନକୁ ଯେତେବେଳେ ପର୍ଯ୍ୟନ୍ତ ବନ୍ଦ ନ କରିଛନ୍ତି, ଇଏ ସତ୍ୟାଗ୍ରହ ଚାଲୁ ରହିବ। ମୁଁ ଆଶା କରେ ଯେଉଁ ଉମାଭାରତୀ ଏବଂ ଯେଉଁ କେନ୍ଦ୍ର ସରକାର ନିଦ୍ରାରେ ଶୋଇଛନ୍ତି, ସେମାନେ ଜାଗ୍ରତ ହୁଅନ୍ତୁ। ଓଡ଼ିଶାର ଯେଉଁ ନ୍ୟାଯ୍ୟ ଦାବି, ଓଡ଼ିଶାର ଯେଉଁ ହକ୍, ମହାନଦୀର ପାଣି ଏବଂ ମହାନଦୀକୁ ବୋହିବା ପାଇଁ ଦିଅନ୍ତୁ। ମହାନଦୀକୁ ଯଦି ବନ୍ଦ କରିଦିଅନ୍ତି ଉପର ମୁଣ୍ଡରେ, ତାହେଲେ ମହାନଦୀ ଏକ ନଦୀ ହୋଇ ରହିବନି, ଭବିଷ୍ୟତରେ ଏକ ଲେକ୍ ହେଇଯିବ।
ଦେଖନ୍ତୁ, ନିଶ୍ଚିତ ରୂପେ ଏ ପ୍ରସଙ୍ଗ ନିଶ୍ଚିତ ଏକ ରହିଛି ଯେ ଓଡ଼ିଶାର ଜୀବନଧାରା କୁହାଯାଉଛି ମହାନଦୀକୁ, କିନ୍ତୁ ମହାନଦୀ ପ୍ରସଙ୍ଗ କେବଳ ଯେ ଓଡ଼ିଶାବାସୀଙ୍କ ସ୍ୱାର୍ଥ ପ୍ରସଙ୍ଗ ସେ କେବଳ ନୁହେଁ। ବର୍ତ୍ତମାନ ଏ ମହାନଦୀ ପ୍ରସଙ୍ଗକୁ ନେଇ ବିଭିନ୍ନ ରାଜନୈତିକ ଦଳ ବର୍ତ୍ତମାନ ରାଜନୀତି ଆରମ୍ଭ କରିସାରିଲେଣି। ଦୀର୍ଘ ଦିନ ଧରି ପଞ୍ଚାୟତ ନିର୍ବାଚନ ପୂର୍ବରୁ ମଧ୍ୟ ମହାନଦୀ ପ୍ରସଙ୍ଗ ଯେତେବେଳେ ଉଠିଲା, ରାଜ୍ୟ ସରକାର ଏ ପ୍ରସଙ୍ଗକୁ ଆଣିଲେ, ବିଜୁ ଜନତା ଆପଣ ଚାପ ପ୍ରୟୋଗ କରିବା ପାଇଁ ଚାହୁଁଛନ୍ତି। ଏ ଅଲ୍ଟିମେଟଲି ଦେଖିବେ ଯେ ନ୍ୟାୟାଳୟରେ ମଧ୍ୟ ବିଚାରରେ ଆପଣ ନ୍ୟାୟାଳୟରେ ମଧ୍ୟ ଦ୍ୱାରସ୍ଥ ହେଉଛନ୍ତି ଯେ ଗୋଟିଏ ପଟେ ରାଜ୍ୟ ସରକାର ଯେଉଁ ଦୁଇମୁଖିଆ ପ୍ରତିଦ୍ୱନ୍ଦ୍ୱୀ କରିବା ପାଇଁ ଚାହୁଁଛନ୍ତି, ଏହା କେତେ ଦୂର ଯୁକ୍ତିଯୁକ୍ତ?
ମାନେ ରାଜ୍ୟ ସରକାରଙ୍କର ଦୁଇମୁଖୀ ପ୍ରତିଦ୍ୱନ୍ଦ୍ୱୀ ମୁଁ କହିପାରିବିନି। ବର୍ତ୍ତମାନ ଆପଣ ଜାଣିଛନ୍ତି, ଯେତେବେଳେ ଗ୍ରୀନ୍ ଟ୍ରିବ୍ୟୁନାଲ ଯେଉଁ ଅର୍ଡ଼ର ଦେଇଛି, ଯେ ନିର୍ଦ୍ଦେଶ ଦେଇଛି ଯେ ସ୍ଥଗିତ ରଖିବା ପାଇଁ ଫର୍ଦର ଅର୍ଡ଼ର ପର୍ଯ୍ୟନ୍ତ, ତା ଦାୟିତ୍ୱ କାହାର? ଛତିଶଗଡ଼ ସରକାରଙ୍କ। ଛତିଶଗଡ଼ ସରକାର କୌଣସି ମତେ ରାଜି ନାହାନ୍ତି। ଆମେ ରମଣ ସିଂ ଯେତେବେଳେ ଦେଖା ହେଇଥିଲୁ, ସେ କୌଣସି ପରିସ୍ଥିତିରେ ପଛକୁ ଫେରିବା ରାଜି ନାହାନ୍ତି। କାହିଁକି ନା ସେମାନେ ସବୁ ଶିଳ୍ପ ପାଇଁ, ସେମାନେ ପିଇବା ପାଣି ପାଇଁ ଦେଇନାହାନ୍ତି କି ଜଳସେଚନ ପାଇଁ ଦେଇନାହାନ୍ତି, ଶିଳ୍ପ ପାଇଁ ସେମାନେ ଯେଉଁ MoU sign କରିଛନ୍ତି ବିଭିନ୍ନ, ଆପଣ ଦେଖିବେ 81ଟି ଶିଳ୍ପ ପାଇଁ ସେମାନେ ପାଣି ଦେଇଛନ୍ତି ଏବଂ 6ଟି ବ୍ୟାରେଜରୁ 81ଟା ପ୍ରକଳ୍ପକୁ ପାଣି ଯିବ। ଏବଂ ମୁଁ ଭାବୁଛି ମହାନଦୀ ଆଉ ମହାନଦୀ ପାଣିରେ ପାଣି ବୋହିବନି, ସବୁ ଶିଳ୍ପ ନେଇଯିବେ। ଏବେ କେନ୍ଦ୍ର ସରକାର ପାଖରେ ଆମେ ଦାବି କରିବାକୁ ଆସିଛୁ, ଏଇ ଯେଉଁ ଆପଣ କହୁଛନ୍ତି ଯେ ସୁପ୍ରିମକୋର୍ଟ ଆଉ ଗ୍ରୀନ୍ ଟ୍ରିବ୍ୟୁନାଲ ଆଉ ରାଜ୍ୟ ସରକାରଙ୍କର ଯେଉଁ ମତାମତ ଉପରେ, ଯେ ଏବେ କେନ୍ଦ୍ର ସରକାରଙ୍କ ଦାୟିତ୍ୱ ଯେଉଁ ଇଲିଗାଲ କନଷ୍ଟ୍ରକ୍ସନ୍ କରିଛନ୍ତି ତାକୁ ସ୍ଥଗିତ ରଖିବା ପାଇଁ, ଯେଉଁଟା ମୁଖ୍ୟ ଦାବି ରାଜ୍ୟ ସରକାରଙ୍କ ପୂର୍ବରୁ ଥିଲା, ଏବେ ମଧ୍ୟ ଅଛି। ଏବଂ ଆମେ ଯେଉଁଟାକ ଗ୍ରୀନ୍ ଟ୍ରିବ୍ୟୁନାଲରେ ଦାବି କରୁଛୁ ଯେ ବର୍ତ୍ତମାନ ରାଜ୍ୟବାସୀଙ୍କର ଇଏ ଦାବି ଯେ ପ୍ରଥମେ ପ୍ରକଳ୍ପ ବନ୍ଦ କରନ୍ତୁ, ତାପରେ ଏ ଯେଉଁ ଛତିଶଗଡ଼ ଓଡ଼ିଶା ବିବାଦକୁ ଭବିଷ୍ୟତରେ କାବେରୀ ଭଳି ଏକ ସାଂଘାତିକ ପରିସ୍ଥିତି ସୃଷ୍ଟି ନ କରିବା ପାଇଁ ଆମେ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରୁଛୁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଭଟ୍ଟ। ଆପଣ ଦେଖୁଥିଲେ ବନ୍ଦିତା ଯେ ଆମ ସହିତ ଥିଲେ ଯେଉଁ ମହାନଦୀ ବଞ୍ଚାଅ ଅଭିଯାନର କୋ ଚେୟାରମ୍ୟାନ୍ ବାସୁଦେବ ଭଟ୍ଟ, ସେ ଯାହା କହିବା କଥା ଯେ।
ନିଶ୍ଚିତ ଭାବରେ ପ୍ରତାପ, ବର୍ତ୍ତମାନ ସେ ଭିଜୁଆଲ ମଧ୍ୟ ଦେଖି ହେଉଛି ଦିଲ୍ଲୀରେ ଯେଉଁ ଯନ୍ତର ମନ୍ତରରେ ସତ୍ୟାଗ୍ରହ କରୁଛି ମହାନଦୀ ବଞ୍ଚାଅ କମିଟି ଏବଂ ତା ସହିତ ସବୁ ରାଜନୈତିକ ଦଳ ମଧ୍ୟ ସାମିଲ ହୋଇଛନ୍ତି। ଏବଂ ଆଶା ମଧ୍ୟ ଆମେମାନେ କରିବା କି ବିଗତ ଦିନରେ ଯାହାକୁ ନେଇ ରାଜନୈତିକ ପ୍ରସଙ୍ଗ କରାଯାଇଥିଲା ଏବଂ ଚର୍ଚ୍ଚା ମଧ୍ୟ ହୋଇଥିଲା, ସେଥିରେ ସୁଫଳ ଆସୁ ଏବଂ ବର୍ତ୍ତମାନ ଓଡ଼ିଶାର ଯାହା ପ୍ରାପ୍ୟ ରହୁଛି ସେଇ ପ୍ରାପ୍ୟ ହିସାବରେ ତାକୁ ଫଳ ମିଳୁ। ତେବେ ବହୁତ ବହୁତ ଧନ୍ୟବାଦ ପ୍ରତାପ ସବିଶେଷ ସୂଚନା ପାଇଁ।